ଛୋଟ ଡ୍ରେସ୍ ପିନ୍ଧିବାଟା ଜମା ଆଦୌ ଠିକ୍ ନୁହେଁ, ଆଦୌ ବି ଠିକ୍ ନୁହେଁ। କାହିଁକିନା ଆଜିକା ଡେଟ୍ରେ ଯେମିତିଆ ପରିସ୍ଥିତି ହେଉଛି, ଆପଣ ତ ଜାଣିପାରୁଥିବେ। ବିଭିନ୍ନ ଜାଗାରେ ଛୋଟ ଡ୍ରେସ୍ ପିନ୍ଧିକିରି, ଆଜି ନେକେଡ଼ ଡ୍ରେସ୍ ପିନ୍ଧିକି ଆସିକିରି ପିଲାମାନେ ତା ଲାଇନ୍ ମାରୁଛନ୍ତି। ଏଇସବୁ ଘଟଣା ଏଇ ଛୋଟ ଡ୍ରେସ୍ ପିନ୍ଧିବା ଦ୍ୱାରା ଆଜି ଏସବୁ ଘଟଣା ସବୁ ଘଟୁଛି। ମେଣ୍ଟାଲିଟି ନୁହେଁ, ମେଣ୍ଟାଲିଟି କିଛି ନାହିଁ, କିନ୍ତୁ ଏବେ ମେଣ୍ଟାଲିଟି କେବଳ ଏ ପିଲାମାନେ ହିଁ, ଝିଅମାନେ ହିଁ କରାଉଛନ୍ତି। ପୁଅ ପିଲାମାନଙ୍କର ମେଣ୍ଟାଲିଟି ଖରାପ କରାଉଛନ୍ତି କେବଳ ଝିଅ। ଫୁଲ୍ ଯେମିତି ଆମର ସିମ୍ପଲ୍ ହିସାବରେ ଆମର ଯେମିତି କଭର୍, ଯେମିତି ଆଜିର ନାରୀ ଭୂଷଣ ହିସାବରେ ଯଦି ଚାଲିବ, ତାହେଲେ ସମାଜ ଠିକ୍ ଠାକ୍ ଚାଲିବ। ୟୁନିଫର୍ମ ପିନ୍ଧିବା ଯେମିତି ଯେଉଁ ହିସାବରେ ଯେଉଁଟା ଯେଉଁ ଜାଗାରେ ୟୁନିଫର୍ମ ଦରକାର, ସେଇ ଜାଗାରେ ସେଇ ୟୁନିଫର୍ମ ପିନ୍ଧିବା ହିଁ ଦରକାର। ତା ମାନେ ନୁହେଁ ଯେ ହାତ କାଟିକି ଡ୍ରେସ୍ ପିନ୍ଧିକିରି ବୁଲିବା, ଏସବୁ ନୁହେଁ। ଏଗୁଡ଼ାକ ସମାଜକୁ ପୁରା ଖରାପ କରିଦେଉଛି। କେବଳ ହିଁ ଝିଅମାନେ ହିଁ ଖରାପ କରୁଛନ୍ତି ସମାଜକୁ। ରାସ୍ତାରେ ଗଲାବେଳେ ଯଦି ଝିଅକୁ ଆଘାତ ହେଉଛି, ନିଶ୍ଚୟ ଝିଅ ଆଘାତ କରିବ ହିଁ କରିବ, ଛାଡ଼ିବ କାହିଁକି? ନାରୀ ଓ ସମାଜରେ ସବୁ ଉଚ୍ଚ ଅଧିକାର ପାଇଛି କେବଳ ନାରୀ। ସେ ତା କର୍ତ୍ତବ୍ୟ ସେ କରିବ।
ତ ସମସ୍ତେ ପ୍ରାୟ ଲଙ୍ଗ୍ ଡ୍ରେସ୍ ପିନ୍ଧିବା ଭଲ। ଯିଏ ଯେମିତି ଯାହାଙ୍କୁ ଡ୍ରେସଅପ୍ ଯେମିତି ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ସେ ସେମିତିଆ ପିନ୍ଧିବା ଦରକାର। ଛୋଟ ଡ୍ରେସ୍ ପିନ୍ଧିବା ତ ଯଦି ଛୋଟ ଡ୍ରେସ୍ ପିନ୍ଧିବାର ନାହିଁ ତ ବଜାରକୁ ଆସୁଛି କେମିତି? ବଜାରକୁ ଆସିବା ଦ୍ୱାରା ହିଁ ଛୋଟ ଡ୍ରେସ୍ ପିନ୍ଧା ହେଉଛି ନା। ଯଦି ବଜାରକୁ ନ ଆସନ୍ତା ତ କେହି କେବେ ଛୋଟ ଡ୍ରେସ୍ ପିନ୍ଧିବେନି। ତ ଫାଷ୍ଟ ବଜାରକୁ ଆସିବା ବନ୍ଦ କରନ୍ତୁ, ତାହେଲେ ଝିଅ ପିଲାମାନେ ଛୋଟ ଡ୍ରେସ୍ ପିନ୍ଧିବେନି। କିଛିଟା ଦୃଷ୍ଟିକୋଣରୁ ଦେଖିବା ଯାଏ, ଝିଅ ପିଲା ଯଦି ବହୁତ ସର୍ଟ ସର୍ଟ ପିନ୍ଧିବେ ତ ପୁଅ ପିଲାଙ୍କୁ ତ ଟିକେ ଅଛି ନା, ଦୋଷ ଟିକେ ଅଛି। ତ ସବୁ ଦୃଷ୍ଟିକୋଣ ଇକ୍ୱାଲ୍ ଇକ୍ୱାଲ୍। ଝିଅ ପିଲାଙ୍କ କିଛିଟା ଦୋଷ ଥାଏ, ପୁଅ ପିଲାଙ୍କ ସବୁବେଳେ ସମସ୍ତଙ୍କୁ ଭଉଣୀ କି ନିଜ ଭଉଣୀ ବି ତ ଘରେ ଥିବେ ନା, ତ ସମସ୍ତଙ୍କୁ ଭଉଣୀ ଦୃଷ୍ଟିରୁ ଦେଖିଲେ ସବୁବେଳେ ବହୁତ ମୁଁ ଲଙ୍ଗ୍ ଡ୍ରେସ୍ ପିନ୍ଧେ, ତ ସମସ୍ତେ ପ୍ରାୟ ଲଙ୍ଗ୍ ଡ୍ରେସ୍ ପିନ୍ଧିବା ଭଲ। ଯିଏ ଯେମିତି ଯାହାଙ୍କୁ ଡ୍ରେସଅପ୍ ଯେମିତି ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ସେ ସେମିତିଆ ପିନ୍ଧିବା ଦରକାର।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।